ବରଗଡ😮ଜିଲ୍ଲା ଅଲଗା ହେବାର ଦ୍ୱାରା ବହୁତ ଭଲ ହେଇଛେ।
ଆମର ବରଗଡ😮ଜିଲ୍ଲା ମୁଇଁ ତ ଭାବୁଛେଁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା।
ନିଶ୍ଚିତ ଭାବରେ ବରଗଡ😮 ତ ଯାହାହେଲେ ବି ନିଜର ଘର, ନିଜର ଜନ୍ମସ୍ଥାନ।
ନିହାତି ଭାବେ ମୁଇଁ ଗୋଟେ ବରଗଡ଼ିଆ ହିସାବେ ମୁଇଁ ବହୁତ ଖୁସି ବି ହେ।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। 1993 1 ଏପ୍ରିଲରେ ବରଗଡ😮 ଦିବସ, ତାର ମାନେ ବରଗଡ😮 ବିଭାଜନ ହେଇଥିଲା ସମ୍ବଲପୁର ସାଙ୍ଗେ। ସିଧାସଳଖ ଆମର ସାଙ୍ଗେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଡ଼ି ହେଇକରି ଅଛନ୍। ଆପଣଙ୍କର ମତାମତ, ସେତେବେଲେ କେନ୍ତା ମାହୋଲ ଥିଲା, ବରଗଡ😮 ହେଲା ପରେ କେତେ ବିକଶିତ ହେଇଛେ, ସେତେବେଲେ ଆପଣ ଯେତେବେଲେ ଡିଷ୍ଟ୍ରିକ୍ଟର ନାଁ ପଡ଼ୁଥିଲା ସମ୍ବଲପୁର ବୋଲି ଲେଖୁଥିଲେ, କାଣା କହିବେ?
ଏକରେ ବରଗଡ😮ଜିଲ୍ଲା ଅଲଗା ହେବାର ଦ୍ୱାରା ବହୁତ ଭଲ ହେଇଛେ। ଅଲଗା ହେବାର ଦ୍ୱାରା କାଁ ଥିଲେ କି ବରଗଡ😮 ହଉଛେ ଓଡ଼ିଶାର ଭାଥାଣି। ଆର୍ ଇ ବରଗଡ😮 ମାଟିରେ ଯେତିକି ପ୍ରତିଭାଧାରୀ ମାନେ ଜନ୍ମ ହେଇଛନ୍, ଏକରେ ଲଢ଼ୁଆ ମାନଙ୍କର ଠାନୁ କବି, ଲେଖକ, ନୃତ୍ୟକାର, ନାଟ୍ୟକାର, ବୀର ମାଟ ଏଇଟା।
ବୀର ମାଟ।
ମାଧବ ସିଂ ଜନ୍ମ ହେଇଛନ୍ ବରଗଡ😮 ମାଟିରେ, ଗଙ୍ଗାଧର ଠାନୁ ହଳଧର ତକ।
ଭେଡ଼େନ ଜମିଦାର ମନୋହର ସିଂ।
ମନୋହର ସିଂ ଥିଲେ, ବହୁତ ପ୍ରତିଭାଧାରୀ ଜନ୍ମ ହେଇଛନ୍। ଇନ ଖଗେଶ୍ୱର ସେଠ ଜନ୍ମ ହେଇଛନ୍, ଇନ ପାର୍ବତୀ ଗିରି ଜନ୍ମ ହେଇଛନ୍। ତ ଏଣୁକରି ଆମର ବରଗଡ😮ଜିଲ୍ଲାର ସବୁ ଅବଦାନ ଅଛି ଓଡ଼ିଶା ମାଟିରେ ଯାଇ ଗଲେ ବରଗଡ😮ଜିଲ୍ଲାର।
ତ ଆମର କଥାଟା ଅଧାରେ ରହିଥିଲା ଆଜ୍ଞା, ଅଧାରେ ରହିଥିଲା, କହୁନ୍ ଟିକେ।
ହଁ, ହେଟା କହିଲି ଯେ ବିଶ୍ୱ ପ୍ରସିଦ୍ଧ ହଉ ଆମର ଏଇ ବରଗଡ😮ଜିଲ୍ଲା ପ୍ରତିଷ୍ଠା ଦିବସଟା ଯେନ୍ତା ମହାସମାରୋହରେ ପାଳନ କରାଯାଉଛେ ଆର୍ ପୂଜ୍ୟର ପୂଜା ଦିଆଯାଉଛେ। ପୂଜ୍ୟ ଯେନ୍ଟା ଆମର ବରଗଡ😮 ମାଟିରେ ବରଗଡ😮 ଲେଖାଯାଉଛେ, ବରଗଡ଼ର ମୁଇଁ ତ ଯାଉଛେ ଦେଶ ବିଦେଶ ବରଗଡ଼ର କହୁଛେଁ ସବୁ କଥା ବରଗଡ଼ର।
ଆଉ ଆଜି ଆପଣଙ୍କର ଜନ୍ମଦିନ ବି ହେ।
ହଁ, ଜନ୍ମଦିନ ପାଳନ କଲେ ଗଲା ଥର ହାଇଦା।
କାଣା କହିବେ? ପହଲା ତ ଆମର ଚ୍ୟାନେଲ ତରଫରୁ ଶୁଭେଚ୍ଛା ବାର୍ତ୍ତା ହେ।
ହଁ, ଶୁଭେଚ୍ଛା ନିଶ୍ଚୟ ଦଉଛନ୍ ସମସ୍ତେ। ମୁଖ୍ୟମନ୍ତ୍ରୀ ବି ଆସି ଶୁଭେଚ୍ଛା ଜଣେଇଛନ୍, ସବୁ ମନ୍ତ୍ରୀମାନେ ଜଣେଇଛନ୍, ସଂସ୍କୃତି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ସବୁ ଶୁଭେଚ୍ଛା ଜଣେଇଛନ୍।
ଆଜ୍ଞା, ହଁ, ଏଇଟା ଗୋଟେ ବାର୍ଥଡେ ଗିଫ୍ଟ କେ?
ଆୟ ବାର୍ଥଡେ ନୁହେଁ, ସେ ଜନ୍ମଦିନ ଆଏ ଆମର। ସେନ ମୋତେ 76 ବର୍ଷ ହେଲାନ, 76ଟା ଜାଗର ଜଳୁଥିଲା ସେନ।
ଆଜ୍ଞା, ଠିକ ଅଛି। ଆଜ୍ଞାକର ଜନ୍ମଦିନ ଆଜି, 76 ବରଷ ହେଲା, ଆଜ୍ଞାକୁ ଶୁଭକାମନା ଆମର ଚ୍ୟାନେଲ ତରଫରୁ। ପଦ୍ମଶ୍ରୀ ଭାଗବତ ପ୍ରଧାନ ଅଛନ୍, ଆପଣ କାଣା ଯେନ୍ ବରଗଡ😮ଜିଲ୍ଲା ହେଲା 1993ରେ, କାଣା କହିବେ ଏପ୍ରିଲ 1 ତାରିଖ?
ଆହୁରି
ଆଜି ତ ହଉଛି ଆମର ବରଗଡ😮ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ପରିଚୟ ଦଉଛେ ଆଜି ଦିବସ।
ଆଜ୍ଞା।
ଆଗରୁ ତ ଆମେ ସମ୍ବଲପୁର ଥିଲୁ, କିନ୍ତୁ ଆଜି ବରଗଡ଼ ଜିଲ୍ଲା ବୋଲି ଆମେ ଗର୍ବ ଅନୁଭବ କରୁଛୁଁ। ଆମର ବରଗଡ଼ ଜିଲ୍ଲା ମୁଇଁ ତ ଭାବୁଛେଁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ସବୁ କ୍ଷେତ୍ରରେ, ସ୍ୱାଧୀନତା କ୍ଷେତ୍ରରେ, କବି କ୍ଷେତ୍ରରେ, ଚାଷବାସ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଆମର କୃଷି କ୍ଷେତ୍ରରେ ବି ଆମର ବରଗଡ଼ ଜିଲ୍ଲା ଅଗ୍ରଣୀ ଅଛି।
କୃଷି କ୍ଷେତ୍ରରେ ବି
ଆଉ ଆପଣ ଦୁଇ ଜଣ ପଦ୍ମଶ୍ରୀ ଆନ୍, କେତେ ଖୁସ ଲାଗୁଛେ ଦୁଇ ଜଣ ସାଙ୍ଗେ ବସିକରି?
ବହୁତ ଖୁସି ଲାଗୁଛେ। ଆଜି ତ ଆମର ପରମ ସୌଭାଗ୍ୟ ହେ, ଇ ଭଳିଆ ଗୋଟେ ରଥରେ ବସେଇ କରି ବରଗଡ଼ବାସୀ ଆମକୁ ଗୋଟେ ସମ୍ବର୍ଦ୍ଧନା ଦେବେ ଆର୍ ପରିକ୍ରମାରେ ଅଂଶଗ୍ରହଣ କରାବେ ବୋଲି ଆମେ ତ କଳ୍ପନା କରି ନାଇଥାଇ।
ଆପଣ ଗୁରୁଜନ ହିସାବେ କାଣା ମେସେଜ ଦେବେ, ଆଗକେ କେମିତି ବରଗଡ଼ ଦେଖବାର୍ ଲାଗି ଚାହୁଁଛନ୍?
ଆଗକେ ମୁଇଁ ତ ଜଣେ କଳାକାର, ମୋର କଳାକାର ଭାଇମାନଙ୍କୁ ମୁଇଁ ଅନୁରୋଧ କର୍ମି ଯେ ସେମାନେ କଳାକାର ଧର୍ମ ପାଳନ କରନ୍। କଳାକାର ମିଷ୍ଟଭାଷୀ ହେବାର ଉଚିତ, କଳାକାର ଆଧ୍ୟାତ୍ମିକ ବିଶ୍ୱାସୀ ହେବାର ଉଚିତ, କଳାକାର ସଂଯମୀ ହେବାର ଉଚିତ।
ହଁ ହଁ ସମକର ସାଙ୍ଗେ ମିଶିକି ରହିବାର ଅଛି।
ହଁ।
ଠିକ ଅଛେ, ମତାମତ ଶୁଣୁଥିଲେ, ଆଗକେ ଫେର ଯାଉଛୁ, କାଣା ହଉଛେ କାଣା ନା ସବୁ ଦେଖଉଛୁ। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଆଜ୍ଞା ଅଛନ୍ ଆମର ସାଙ୍ଗେ, ଆଉ ଚାଲି ଚାଲି କଥା ହେମା। ପଦଯାତ୍ରା ବି ମୂଲ ହେଇଗଲାନ। ବରଗଡ଼ ଯେନ୍ ବିଭାଜନ ହେଲା 1993ରେ, ଆଉ ବରଗଡ଼ ଦିବସର ଲାଗି ଆଜି ଶୋଭାଯାତ୍ରା ହେବା କାଲି ଏପ୍ରିଲ 1, କାଣା କହିବେ?
ନିଶ୍ଚିତ ଭାବରେ ସମସ୍ତ ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିମି। ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଆସନ୍ତାକାଲି ଏପ୍ରିଲ 1 ତାରିଖ। 1993 ମସିହାରେ ଆପଣମାନେ ଜାଣିଛନ୍, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଲେ, ସେ ଭିତରେ ବରଗଡ଼ ଜିଲ୍ଲା ବି ସାମିଲ ହେଇଥିଲା। ଏବଂ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ କାଲି ଆତ୍ମସମୀକ୍ଷାର ଦିବସ ହେ କି ବିଗତ 33 ବର୍ଷ ଭିତରେ ଯେନ୍ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ହେଲା, ଏଇ 33 ବର୍ଷ ଭିତରେ ଆମେ କେତେ ଆଗକେ ଗଲାନ, ଶିକ୍ଷା କ୍ଷେତ୍ରରେ କେତେ ଆଗକେ ଗଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଆଗକେ ଗଲା, ଆମର ଜିଲ୍ଲାପାଳର ଅଫିସ୍ ଇନୁ ହେଲା, ବିଭିନ୍ନ ଜିଲ୍ଲା ମୁଖ୍ୟ ଅଫିସ୍ ଇନୁ ହେଲା, ଏସବୁ ଦ୍ୱାରା କେତେ ଲୋକ ଉପକୃତ ହେଲେ ଏବଂ ଆମକୁ ଆଉ ଆଗାମୀ ଦିନରେ ଆଉ କାଣା କାଣା କରବାକେ ପଡ଼ବା, ଯେମିତି ଦ୍ୱାରା କି ବରଗଡ଼ ଜିଲ୍ଲାର ଜନସାଧାରଣ ସାଧାରଣ ଭାବରେ ଉପକୃତ ହେଇପାରିବେ, ସେ ଦିଗରେ ସମସ୍ତେ ନିରବଚ୍ଛିନ୍ନ ଭାବରେ କାମ କରିବେ, ଇ ଆଶା ଏବଂ ଆକାଂକ୍ଷା ମୋର ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଉପରେ ରହିଛି।
ଆପଣ ଯେହେତୁ 1993 ଆଗରୁ ଜନ୍ମ ହେଇଥିବା, ଡେଟ୍ ଅଫ୍ ବାର୍ଥ କେତେ ଆଜ୍ଞା?
ମୋର 1973।
ତ ସେତେବେଳେ ଜିଲ୍ଲା ସମ୍ବଲପୁର ବୋଲି ଲେଖୁଥିଲେ ଆର୍ ଆଜି ବରଗଡ଼ ବୋଲି ଲେଖସନ୍, କେନ୍ତା ସେଟାକେ ଦେଖ?
ନାଇଁ, ନିଶ୍ଚିତ ଭାବରେ ବରଗଡ଼ ତ ଯାହାହେଲେ ବି ନିଜର ଘର, ନିଜର ଜନ୍ମସ୍ଥାନ, ତ ନିଶ୍ଚିତ ଭାବରେ ଆମେ ଗର୍ବିତ ଏବଂ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରବାର କଥା ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ମାନେ ସରକାରୀ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର ପାଖକେ କେନ୍ତିକରି ପହଞ୍ଚି ପାରବା ସେଥିର୍ଲାଗି ଜିଲ୍ଲା ସଂଖ୍ୟା ବଢ଼ାଇଥିଲେ ଏବଂ ସେଥିରେ ବହୁତ ଜନସାଧାରଣ ଉପକୃତ ହେଇପାରୁଛନ୍।
ଠିକ ଅଛି, ଶୁଣୁଥିଲେ ଆଜ୍ଞାକର ମତାମତ। ତ ଯେନ୍ଟାକି ଦକ୍ଷିଣ କାଳୀ ମନ୍ଦିରରୁ ବାହାରି କରି କାଳୀ ମନ୍ଦିର ହେଇକରି ସମଲେଇ ମନ୍ଦିର ହେଇକରି ପଦଯାତ୍ରା ହେବା। ଜିଲ୍ଲା ସମାଜସେବୀ ସଂଘର ପ୍ରତିଷ୍ଠାତା ବଳିଷ୍ଠ ଦୁର୍ଗା ଅଛନ୍, କେତେ ସେ ଉତ୍ସାହିତ? ବରଗଡ଼ରୁ ମାନେ ବରଗଡ଼ ସମ୍ବଲପୁରରୁ ବରଗଡ଼ ଭାଗ ହେଇଥିଲା 1993ରେ ଏପ୍ରିଲ 1 ତାରିଖ, କାଣା କହିବେ?
ନିହାତି ଭାବେ ମୁଇଁ ଗୋଟେ ବରଗଡ଼ିଆ ହିସାବେ ମୁଇଁ ବହୁତ ଖୁସି ବି ଆର୍ ଗର୍ବ ଅନୁଭବ କରସି ବି ବରଗଡ଼କେ ନେଇକରି। ଆଜି ଆପଣମାନେ ମୁଇଁ ସମସ୍ତଙ୍କୁ ଆସନ୍ତା ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ, ତାର ସାଙ୍ଗେ ଆମର ଜିଲ୍ଲା ସମାଜସେବୀ ସଂଘର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ମୁଇଁ ବରଗଡ଼ବାସୀ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାବାର ସାଙ୍ଗେ ମୁଇଁ ସମସ୍ତଙ୍କୁ ବରଗଡ଼ ଜିଲ୍ଲା ସମାଜସେବୀ ସଂଘର ସଭାପତି ହିସାବେ ମୁଇଁ ସମସ୍ତଙ୍କୁ ଆହ୍ୱାନ କର୍ମି ଯେ ଆଜିର ରିଜନ୍ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଆସନ୍ତା କାଲି ଅଛେ, ଆମେ ତାଙ୍କୁ 1 ତାରିଖକେ ସ୍ୱାଗତ କରୁଛୁ ଯେ ସମସ୍ତେ ଆସୁନ୍। ବରଗଡ଼ ଗୋଟେ ଭାଇଚାରାର ସହର, ବରଗଡ଼ ଗୋଟେ ପବିତ୍ର ମାଟି, ବରଗଡ଼ ଗୋଟେ ସଂଗ୍ରାମୀ ମାଟି। ଇନୁ ଆମେ ସମସ୍ତେ ଏକ ହେଇକରି କେନ୍ତା ବରଗଡ଼କେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରମା, ଏଇଟା ଆମର ସମସ୍ତଙ୍କର ଲକ୍ଷ୍ୟ ହେ। ଆଜି ଆପଣମାନେ ଦେଖୁଥିବେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛେ। ଏ ଶୋଭାଯାତ୍ରାରେ ବରଗଡ଼ର ପ୍ରତ୍ୟେକ ବରପୁତ୍ର ଯେନ୍ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଇଛେ, ସେମାନଙ୍କୁ ସାଂସ୍କୃତିକ ଶୋଭାଯାତ୍ରାରେ ଆମେ ରୋଡ ଶୋ କରୁଛୁ। ଇ ଆଜ୍ଞା ମାନଙ୍କର ଯେନ୍ ଅବଦାନ ଅଛି ବରଗଡ଼ ମାଟି, ଇ ଆଜ୍ଞା ମାନେ ଯେନ୍ ବରଗଡ଼କେ ଗୋଟେ ଯେନ୍ ପରିଚୟ ଦେଇଛନ୍, ଏଇଟା ସବୁଦିନର ଲାଗି ଆମେ ସୋର ରଖମୁ। ସେଥିର୍ ଲାଗି ବୋଲିକରି ଆଜି ଆମେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାର କରି କରି ଆମର ବରପୁତ୍ର ମାନଙ୍କୁ ଉଚିତ ସମ୍ମାନ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଦେବେ, ବରଗଡ଼ ଜିଲ୍ଲାର ଦୁଇ ଜଣ ଯେନ୍ ପଦ୍ମଶ୍ରୀ ଅଛନ୍, ଆମର ଗର୍ବ ଏବଂ ଗୌରବାନ ପଦ୍ମଶ୍ରୀ ଡାକ୍ତର ହଳଧର ନାଗ, ପଦ୍ମଶ୍ରୀ ଭାଗବତ ପ୍ରଧାନ, ସେମାନଙ୍କୁ ଆମେ ଆଜି ଗୋଟେ ରଥ କରି କରି ବରଗଡ଼ର ପ୍ରତ୍ୟେକ ଗଲି କନ୍ଦି ମେନ୍ ରୋଡ ଯେନ୍ଟା ଅଛି, ଆମେ ତାଙ୍କୁ ଶୋଭାଯାତ୍ରା ମାଧ୍ୟମରେ ପ୍ରସେସନ କରୁଛୁ। ତାର କାରଣ ହେଲା ଯେ ଆଗାମୀ ଯେନ୍ ଯୁବପିଢ଼ି ଅଛନ୍, ଯେନ୍ ମାନେ ବି ବରଗଡ଼ ପ୍ରତି ତାଙ୍କର ଅବଦାନ, ତାଙ୍କର ଗୋଟେ ସୁଚିନ୍ତାଧାରା, ବରଗଡ଼ ଲାଗି କିଛି କରବେ, ସେନ୍ତା ବ୍ୟକ୍ତିମାନଙ୍କୁ ଆମେ ଏନ୍ତା ରଥ କରି କରି ଆମେ ପ୍ରତ୍ୟେକ ବର୍ଷ ବୁଲାମୁ। କାରଣ ବରଗଡ଼ର ଉନ୍ନତି, ବରଗଡ଼ର ବିକାଶ ଲାଗି ସମସ୍ତେ ଆଗକେ ଆସୁନ୍, ଆଗରେ ଠିଆ ହେଇକରି ବରଗଡ଼କେ ଗୋଟେ ନୂଆ ବରଗଡ଼ କରି କରି ଗୋଟେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ବରଗଡ଼କେ ଗୋଟେ ପରିଚୟ ଦେଇପାରମା, ଏଇଟା ସମସ୍ତଙ୍କ ଲକ୍ଷ୍ୟ ରହିବାର କଥା।